କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ବିଭିନ୍ନ ରାଜନୈତିକ ଦଳ କରୁଥିବା ଆନ୍ଦୋଳନ ବନ୍ଦ କରିବା ପାଇଁ ସରକାର କଠୋର ପଦକ୍ଷେପ ନେବା ପରେ ଜୋର ଧରିଛି ରାଜନୀତି। ନିୟମ ଉଲ୍ଲଂଘନକାରୀ ନେତାଙ୍କ ବିରୋଧରେ ମାମଲା ରୁଜୁ ପରେ ବିରୋଧୀ ରାଜନୈତିକ ଦଳ ନେତାମାନେ ସରକାରୀ ଦଳକୁ ଟାର୍ଗେଟ କରିଛନ୍ତି। ଏସବୁରି ଭିତରେ ଆଇନ ସମସ୍ତଙ୍କ ପାଇଁ ସମାନ ନା ଅଲଗା ବୋଲି ପ୍ରଶ୍ନ ଉଠିଛି।
କୋଭିଡ ଗାଇଡଲାଇନ ଉଲ୍ଲଂଘନ ନେଇ ବିରୋଧୀ ଦଳ ନେତାଙ୍କ ବିରୋଧରେ ଥାନାରେ ମାମଲା। ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ସମୟରେ ନିୟମ ମାନୁନଥିବା ଅଭିଯୋଗ, ମାମଲା ରୁଜୁ। ସେହିପରି ବିଜେପି ନେତା ବାବୁ ସିଂଙ୍କ ନାଁରେ ମାମଲା। ଏସବୁକୁ ନେଇ ଏବେ ଜୋର ଧରିଛି ରାଜନୀତି। ଲୋକଙ୍କ ସ୍ୱାର୍ଥ ପାଇଁ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧି ଏମାନେ ଆନ୍ଦୋଳନ କରିଥିଲେ ବୋଲି ବିଜେପି ଯୁକ୍ତି ବାଢ଼ିଛି। ସେହିପରି ମନ୍ତ୍ରୀ ଅଶୋକ ପଣ୍ଡା ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ କରି କୋଭିଡ ଆଇନର ଉଲ୍ଲଂଘନ କରିଥିବା ବିଜେପି ଅଭିଯୋଗ ବାଢ଼ିଛି। ସେହିଭଳି କେନ୍ଦ୍ରୀୟ ଗୁଇନ୍ଦା କାର୍ଯ୍ୟାଳୟ ଆଗରେ କଂଗ୍ରେସର ଆନ୍ଦୋଳନ, ମାଷ୍ଟର କ୍ୟାଣ୍ଟିନରେ ଟ୍ରେଡ୍ ୟୁନିୟନର ହରତାଳ ଓ ଯୁବ କଂଗ୍ରେସର ବିକ୍ଷୋଭ ବେଳେ ନେତାଙ୍କ ବିରୋଧରେ ହୋଇଥିବା ମାମଲାକୁ କଂଗ୍ରେସ ବିରୋଧ କରିଛି। ବିରୋଧୀଙ୍କ ଆନ୍ଦୋଳନକୁ ଚାପି ଦେବାକୁ ଏହା ଷଡ଼ଯନ୍ତ୍ର ବୋଲି କହିଛି ଦଳ।
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଲଢ଼ିବାକୁ ଆସିଲୁ, ସାଧାରଣ ଲୋକଙ୍କ କଥାକୁ ନେଇକି ଲଢ଼ିବାକୁ ଆସିଲୁ। ସେତେବେଳେ ରାଜ୍ୟ ସରକାର ମ୍ୟୁନିସିପାଲିଟି କମିଶନରଙ୍କ ଦ୍ୱାରା ଆମ ବିରୁଦ୍ଧରେ କେସ୍ କରିଛି। ନିୟମଟା ସବୁବେଳେ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଏଠି ଦୁଇଟି ନିୟମ ହେଉଛି, ସରକାରୀ ଦଳ ଲୋକଙ୍କ ପାଇଁ ଗୋଟେ ନିୟମ, ଅନ୍ୟ ସମସ୍ତଙ୍କ ପାଇଁ ଗୋଟେ ନିୟମ। ଆଦୌ କୋଭିଡ ରୁଲକୁ ଆମେ ଡେଭିଏଟ୍ କରିନାହୁଁ। ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ସମସ୍ତେ ପିନ୍ଧୁଥିଲୁ, ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ମେଣ୍ଟେନ୍ କରିଛୁ।
ରାଜ୍ୟ ଯାକ ବୁଲି ତମେ ଏମଏଲଏ ମନ୍ତ୍ରୀ ମାନେ କାହିଁ ଫାଇନ୍ ନାହିଁ? ଆମକୁ ଫାଇନ୍। ଆଇନ ସମସ୍ତେ ବି ସମାନ କର। ଯିଏ ନିୟମ ଭାଙ୍ଗିବ କଡ଼ାକଡ଼ି। ଆଉ ତମ ଦଳ ବୋଲି ତମର ଛାଡ଼େ, ଆମଠି ଦେଖି ମାରେ।
ଅନ୍ୟପଟେ ଶାସକ ଦଳର କହିବା ହେଲା, ଦଳୀୟ ନେତାମାନେ କୋଭିଡ ନିୟମ ଅନୁଯାୟୀ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ବିରୋଧୀ ଦଳଗୁଡ଼ିକ ଆନ୍ଦୋଳନ ବେଳେ ଅନୁମତି ବି ନେଉନଥିବା ଦଳ ପାଲଟା ଅଭିଯୋଗ କରିଛି। ସେହିପରି ସେ କୌଣସି ଗାଇଡଲାଇନ ଉଲ୍ଲଂଘନ କରିନଥିବା ଯୁକ୍ତି ବାଢ଼ିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ନିଜେ ଅନ୍ୟ ଉପରେ ଦୋଷାରୋପ କରିବା ପୂର୍ବରୁ ନିଜେ କେତେ ଦୂର ରହିଛ ମୁକ୍ତ ତାକୁ ଦେଖିବା କଥା। ସିଏ ଔଷଧ ବିକଳରେ ତାଟିଆ କାମୁଡ଼ିଲେ କିଛି ହେବ ନାହିଁ। ଆମେ ସମସ୍ତେ ଭାରତବର୍ଷର ସମସ୍ତ ନାଗରିକ ଆଇନକି ସମ୍ମାନ ଦେବା ପାଇଁ ବାଧ୍ୟ, ଯେହେତୁ ଆମେ ସମ୍ବିଧାନକୁ ଗ୍ରହଣ କରିଛୁ।
କୋଭିଡ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରୁଛନ୍ତି। ସେମାନେ ନିୟମ ନ ମାନିଲେ ସାଧାରଣ ଜନତା ଶିଖିବେ କେଉଁଠୁ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.